ବିନ୍ଦୁସାଗରରେ ବୁଡ଼ ପକାଇ ଲିଙ୍ଗରାଜଙ୍କ ସମ୍ମୁଖରେ ଶିବ ତାଣ୍ଡବ କଲେ ଯାତ୍ରା ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ। ବିଭିନ୍ନ ଧାମ ଦର୍ଶନ ପରେ ଏବେ ଅଶ୍ଳୀଳତା ବିରୋଧରେ ବାହାରିଛନ୍ତି ରାଣୀ। ଯାତ୍ରାରେ ଅଶ୍ଳୀଳତାକୁ ସେ ବିରୋଧ କରିବେ ବୋଲି କହିଛନ୍ତି। ବିଭିନ୍ନ ଧାମ ବୁଲିବା ପରେ ସେ ପରିବର୍ତ୍ତନ ହୋଇଥିବା କହିଛନ୍ତି। ଖଣ୍ଡଗିରିରୁ ଡମ୍ବରୁ ଅଭିଯାନ ଆରମ୍ଭ କରି ପ୍ରୟାଗରାଜ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇ ନାଗେଶ୍ୱର ମହାଦେବଙ୍କୁ ଦର୍ଶନ କରିଥିଲେ। ଅଯୋଧ୍ୟା ସରଯୁ ନଦୀରେ ବୁଡ଼ ପକାଇ ରାମଲାଲାଙ୍କୁ ଦର୍ଶନ କରିଥିଲେ। ପରେ କାଶୀ ଗଙ୍ଗାରେ ବୁଡ଼ ପକାଇ ବିଶ୍ୱନାଥ ମହାଦେବଙ୍କୁ ଦର୍ଶନ କରିଥିଲେ। ଆଜି ପ୍ରଭୁ ଜଗନ୍ନାଥଙ୍କ ଧାମରେ ସମୁଦ୍ରରେ ବୁଡ଼ ପକାଇ ଲିଙ୍ଗରାଜଙ୍କ ମନ୍ଦିରରେ ପହଞ୍ଚିଥିବା କହିଛନ୍ତି। ଅଶ୍ଳୀଳ ନାମରେ ମୋ ଭଳି ଷ୍ଟ୍ରଗଲିଂ କରୁଥିବା କଳାକାରଙ୍କୁ ବଦନାମ କରାଗଲା ବୋଲି ସେ ଅଭିଯୋଗ କରିଛନ୍ତି। ଆଗରୁ ଆଇଟମ୍ ଗାର୍ଲ ଭାବେ ଦେଖୁଥିଲେ, ଏବେ ଶିବ ତାଣ୍ଡବ ଦେଖିବେ। ଯେଉଁଠି ଅଶ୍ଳୀଳ ନୃତ୍ୟ ହେବ ସେଇଠି ଡମ୍ବରୁ ରୁଦ୍ରାକ୍ଷ ଶକ୍ତି ଦେଖାଇବି ବୋଲି କହିଛନ୍ତି ରାଣୀ ପ୍ରିୟଦର୍ଶିନୀ।
ବିଲକୁଲ ହବନି ଅଶ୍ଳୀଳତା, ମୁଁ ଦୃଢ଼ ବିରୋଧ କରୁଛି। ଯୋଉ ଜାଗାରେ ଅଶ୍ଳୀଳତା ହବ, ଏ ଡମ୍ବୁରୁ ବୁଲିବ ସେଠି। ଏ ଡମ୍ବୁରୁ ସମସ୍ତଙ୍କୁ ବିନାଶ କରିବି, ବିନାଶ। ଏ ଡମ୍ବୁରୁ ମୁଁ କହୁଛି, ଧରି କହୁଛି, ଏ ଜଗନ୍ନାଥ ଲିଙ୍ଗରାଜ ମନ୍ଦିର ମାନେ ପ୍ରମିସ କରି କହୁଛି, ଯୋଉ ଜାଗାରେ ଅଶ୍ଳୀଳତା ହବ, ରାଣୀ ଉଠିବ, ସେଠି ଧ୍ୱଂସ କରିଦବ, ପୁରା ଏକଦମ ତାଣ୍ଡବ କରିକି ପୁରା ଧ୍ୱଂସ କରିଦବ। ଯେମିତି ମୁଁ ନାଇଁ, ରାଣୀ ପ୍ରିୟଦର୍ଶିନୀ ପ୍ରତ୍ୟେକ ଷ୍ଟେଜରେ ଓଡ଼ିଶାରେ କଣ ଅଣୁକଣରେ ଏ ଡମ୍ବୁରୁ ମାନେ ଶିବ ତାଣ୍ଡବ ଦେଖେଇବେ ଏ ଡମ୍ବୁରୁ ଧରିକି। ଏଇ ଅଭିଯାନ ମୁଁ ଆରମ୍ଭ କରିଛି, ଏ ଅଭିଯାନ ମୋର ଜାରି ରହିବ।